ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ 2 ଗୁରୁତର, 5 ଆହତ। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଲା ବସ୍। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମେଘନା ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ହୋଇଛି। ଟୁରିଷ୍ଟ ବସ୍ରେ ପ୍ରାୟ 70 ଜଣ ଯାତ୍ରୀ ଥିଲେ। ହେଲେ ଅଳ୍ପକେ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି କୋଲକାତାରୁ ପୁରୀ ଅଭିମୁଖେ ଯାଉଥିଲା। ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ବସ୍ ହେଲ୍ପର ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି ଘଟଣାସ୍ଥଳରୁ? ଲୋକ ଯାତ୍ରୀମାନଙ୍କୁ କେଉଁଆଡ଼େ ହସ୍ତାନ୍ତର କରାଗଲାଣି, ସେମାନଙ୍କୁ ପଠାଗଲାଣି, ପୁରୀ କିଏ ଆସିଲେ ନା ପୁଣି ସେମାନଙ୍କୁ କୋଲକାତା ଫେରାଇ ଦିଆଯାଇଛି?
ମଧୁ, ଦେଖନ୍ତୁ, ଗତକାଲି ରାତି ଭୋର 4ଟା ବେଳେ ଯୋଉ ଜାତୀୟ ରାଜପଥ ପେଟ୍ରୋଲ ପମ୍ପ, ମେଘନା ପେଟ୍ରୋଲ ପମ୍ପର ଦୁର୍ଘଟଣା ଘଟିଲା। ଏଟା ଗୋଟେ ସମ୍ଭବତଃ ଆଖିକୁ ନିଦ ଆସି ଯାଇଥିଲା ଡ୍ରାଇଭରକୁ। ସେ ପଛପଟ ଟ୍ରକ୍ ଛିଡା ହେଇଥିବା ଏକ ଟ୍ରକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ 2 ଗୁରୁତର ଯାତ୍ରୀ ହେଇଥିଲେ। ତାଙ୍କୁ ବାଲେଶ୍ୱର, ସାମାନ୍ୟ ଆହତମାନଙ୍କୁ ଖନ୍ତାପଡ଼ା ଥାନାରେ ଚିକିତ୍ସା କରାଯାଇଥିଲା ଏବଂ ସେମାନଙ୍କୁ ଏକ ଟୁରିଷ୍ଟ ଯୋଉ ପାଖ ପେଟ୍ରୋଲ ପମ୍ପର ଅଛି, ଯୋଉ ଟୁରିଷ୍ଟଙ୍କ ରହିବା ପାଇଁ ରେଷ୍ଟରେ, ସେଠି ପ୍ରଥମେ ଯୋଉ ବର୍ତ୍ତି ଯାଇଥିଲେ 70 ଯାତ୍ରୀଙ୍କୁ ତାଙ୍କୁ ରଖାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ଯୋଉ ଯାତ୍ରୀମାନେ ଚାହୁଁଛନ୍ତି ଘରକୁ ଫେରିଯିବା ପାଇଁ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଫେରିଯିବା ପାଇଁ ଗାଡିର ବ୍ୟବସ୍ଥା। ଏବଂ ଏଇ ଯୋଉ ଉଦ୍ଧାର କାର୍ଯ୍ୟରେ ଖନ୍ତାପଡ଼ା ପୋଲିସ ଓ ସ୍ଥାନୀୟ ଲୋକ ଭୋର ସାହାଯ୍ୟ କରିଥିଲେ ଏବଂ ଉଦ୍ଧାର କରି ବାଲେଶ୍ୱର ଡାକ୍ତରଖାନାକୁ ପଠାଇଥିଲେ ଚିକିତ୍ସା ପାଇଁ। ମଧୁ,
ଯେଉଁମାନେ ଗୁରୁତର ହୋଇଥିଲେ, ଆହତ ହୋଇଥିଲେ, ସେମାନେ ହସ୍ପିଟାଲରେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି?
ହଁ, ବାଲେଶ୍ୱର ଡାକ୍ତରଖାନା 2 ଜଣ ଗୁରୁତର ଅବସ୍ଥାରେ ଯୋଉ ଆହତ ହୋଇଛନ୍ତି ସେମାନେ ଚିକିତ୍ସା ଚାଲିଛି ଏବଂ ଖନ୍ତାପଡ଼ାର ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ ସେମାନଙ୍କୁ ଆଣିକି ଯୋଉ ପେଟ୍ରୋଲ ପମ୍ପ ଟୁରିଷ୍ଟ ସେଣ୍ଟର ସେଇ ଜାଗାରେ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ରହିଥିଲା ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଆଜି ଭୋର 4ଟା ସମୟରେ ଡ୍ରାଇଭର ଆଖି ଲାଗିଯିବା କାରଣରୁ ବସ୍ଟିକୁ ଆଣି ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ପିଟି ଦେଇଥିଲା, କିନ୍ତୁ ଅଳ୍ପକେ ଯାତ୍ରୀମାନଙ୍କର ଜୀବନ ବଞ୍ଚିଯାଇଛି। ମାତ୍ର 2 ଜଣ ଗୁରୁତର ହୋଇଛନ୍ତି, 5 ଜଣ ଆହତ ହୋଇଛନ୍ତି, ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।